ଭାଇ, ତାର ଜୀବନକୁ ଲୋଭ ନାହିଁ ବୋଧେ। ଆଜିକାଲି କ'ଣ ହଉଛି ତମେ ମାନେ ଫଟୋ ପାଇଁ ଭାଇ ଟିକେ ଡର ଭୟ କିଛି ନାହିଁ। କେମିତି ଲାଗୁଛି ଟୁକୁ? କେମିତି ଲାଗୁଛି? ଟେଷ୍ଟି ଗୁପଚୁପ? ଟେଷ୍ଟି ଟେଷ୍ଟି ଲାଗୁନି? ଆଉ କ'ଣ ପାଇଁ ଖାଉଛୁ ଯଦି ଟେଷ୍ଟି ଲାଗୁନି? ଦେ, ପତ୍ର ପକେଇ ଦେ, ପକା ସେଠି ସେ। କ'ଣ ହଉଛି ତମ ଦି ଭାଇଙ୍କର? ହଁ।
ସାଙ୍ଗମାନେ, ଆମେ ଯାଉଛୁ।
କୁଆଡ଼େ ଯାଉଛୁ?
ଆମେ
ଆମେ ଗାଁକୁ ଯାଉଛୁ।
ଯାଉଛୁ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ସବୁ ରେଡ଼ି ହେଇକି ବାହାରି ଯାଇଛୁ। ଆମେ ରଜ ଛୁଟିରେ ଯାଉଛୁ, ସମସ୍ତେ ଗାଁକୁ ଯାଉଛୁ କେଉଁଝର। ଫ୍ରେଶ୍ ହେଇ ଠାକୁର ପୂଜା ସାରି ଦେଇକି ଆମେ ଏଠି ବ୍ରେକଫାଷ୍ଟ କରିକି ବାହାରିକି ଯାଉଛୁ। ତ ମମି ଆଗରୁ ପଳେଇଛନ୍ତି ଗାଁକୁ। ଆମେ ଏବେ ବାପା, ମୁଁ, ଡୁଗୁ ଆଉ ଇଏ ଯାଉଛୁ। ତ ରାସ୍ତା ସାରା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆମେ କ'ଣ କ'ଣ କରୁଛୁ, କୁଆଡ଼େ କୁଆଡ଼େ ଯାଉଛୁ। ତ ଆପଣମାନେ ବିନା ସ୍କିପ୍ କରିକି ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଠି ମୁଁ ସବୁ ବ୍ୟାଗ୍ ପ୍ୟାକ୍ କରିଦେଇଛି। ଚାଲ, ରେଡ଼ି? ଚାଲ। ଏବେ ଟାଇମ୍ ହେଲାଣି 11ଟା। ତ ଆମେ ବ୍ରେକଫାଷ୍ଟ କରିକି ଯାଉଛୁ। ଚାଲନ୍ତୁ, ରାସ୍ତାରେ ମୁଁ ଆପଣଙ୍କ ସାଙ୍ଗେ ଆଉ ବାକି ସବୁ ସେୟାର କରିବି। ଆମେ ଏବେ ବାହାରିକି ନାଲକୋଟିକି ଯାଉଛୁ। ତ ଏଠି ଆମେ ବାଇକ୍ରେ ଏବେ ପଳାଉଛୁ। ସେଇଠୁ ମୁଁ ଆପଣଙ୍କ ସାଙ୍ଗେ ଯାଇକି କହୁଛି। ଆଉ ସେଠିକି ଯାଇକି ବି ଆହୁରି ବହୁତ କାମ ଅଛି। ସେଠିକି ଗଲା ପରେ ମୁଁ ଟିକେ ଶାଢ଼ୀ ଚେଞ୍ଜ କରିବି। ଗାଁକୁ ଯେହେତୁ ଯାଉଛୁ, ଟିକେ ଶାଢ଼ୀ ପିନ୍ଧିକି ଯିବି। ଶାଢ଼ୀ ପିନ୍ଧିକି ଗଲେ ଟିକେ ଭଲ ଲାଗେ। ତ ଗାଁ ପରିବେଶରେ ଯେମିତି ଆମେ ରହିବା କଥା ସେମିତି ରହିବା। ଆମେ ବାହାରେ ରହୁଛୁ, ସେଥିପାଇଁ ଟିକେ ଡ୍ରେସ୍ ପିନ୍ଧି ଦେଉଛୁ, କିଛି ନାହିଁ। ତ ଗାଁକୁ ଗଲେ ଶାଢ଼ୀ ପିନ୍ଧିବାକୁ ପଡ଼େ। ତ ମୁଁ ସେଠି ଯାଇକି ଶାଢ଼ୀ ଚେଞ୍ଜ କରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଡୁଗୁ, ରେଡ଼ି? ଚାଲ, ନିଜେ ନିଜେ ଜୁତା ପିନ୍ଧିବୁ। ଡୁଗୁ, ଆଖିରେ କ'ଣ ପଇଲା?
ଚଷମା ତମକୁ ଆଗରୁ।
ବର୍ଷା ପବନ ଆସିଲାଣି। କେତେ ଜୋରସେ ବର୍ଷା ହେଲା। ଆମେ ଏଠି ଅନୁଗୁଳର ବଜାଜ ସୋରୁମ୍ ପାଖରେ ହେଇଛୁ। ଏତେ ଜୋରସେ ବର୍ଷା ହେଲା, ଏଠି ଟିକେ ଅଟକି ଯାଇଛୁ ଆମେ। ଡୁଗୁ, ଓଦା ହୁଅନି, ପଡ଼ିବୁ। ଚାଲ, ଟିକେ ରାସ୍ତାରେ ଗଲାବେଳେ ବର୍ଷା ଯେଉଁ ହେଲା, ଟିକେ ବର୍ଷାର ଏନ୍ଜୟ କରିବା। ବର୍ଷା ସାରିଲା ପରେ ଆମେ ଆସିକି ଏଠି ନାଲକୋ ପହଞ୍ଚି ଯାଇଥିଲୁ। ନାଲକୋ ପହଞ୍ଚିକି ମୁଁ ଏଠି ଲୁଗା ପିନ୍ଧିକି ରେଡ଼ି ହେଇଯାଇଛି ଗାଁକୁ ଯିବା ପାଇଁ। ମୋ ଲୁଗା କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ତ ଇଏ ଯାଇଛନ୍ତି, ଗାଡ଼ି ବାହାର କରୁଛନ୍ତି। ଗାଡ଼ି ବାହାର କରିକି ଜିନିଷ ସବୁ ରଖାହେବ, ତାପରେ ଆମେ ବାହାରି ଯିବୁ। ଏତେ ଜୋରସେ ବର୍ଷା ହେଇଗଲା ରାସ୍ତାରେ, ତ ଟିକେ ଲେଟ୍ ହେଇଗଲା। ଆସିକି 12:30 ଟାଇମ୍ ହେଇଗଲାଣି। ଚାଲିଲୁ ଆମେ କେଉଁଝର। କ'ଣ କଲୁ ଡୁଗୁ ତୁ?
ତୁ ପାଟି କଲୁ।
ତୁ କ'ଣ କଲୁ ଯେ ଏମିତି ଏଟା ଟକ୍ ଟକ୍ ସାଉଣ୍ଡ ହଉଛି ଗାଡ଼ି ଭିତରଟା? କ'ଣ କଲୁ ଡୁଗୁ?
ଆକୁ ନେଇ।
ଏତେ ବର୍ଷା ହେଇକି ବି କେତେ ଗରମ ହଉଛି। ଚାଲ, ଆମେ ଏବେ ରେଡି। ଡୁଗୁ, ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ଡୁଗୁ? ପାଟିରେ କଣ ପାଇଁ ହାତ ଡୁଗୁ, କ'ଣ ପାଇଁ?
ବାଲା ମିରରଟା ନା।
କଣ କଲା ଯେ ମିରରଟା ଏମିତି ସାଉଣ୍ଡ ହଉଛି?
ଆରେ, ଠିକ ଥିଲା ତ, ମୁଁ ଏବେ ପରା ଗ୍ୟାରେଜରୁ ବାହାର କଲି।
ଡୁଗୁ, କଣ ହେଲା? କୋଉଟା ମାରିଲୁ ଡୁଗୁ ତୁ? କଣ କଣ ଡୁଗୁ ମାରିଦେଇଛି ସୁଇଚ୍ ଗାଡ଼ିରେ ବସିକି, ଆମେ କେହି ନଥିଲୁ ତ ସେଇଟା ଏମିତି ଟକ୍ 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 sound ହଉଛି ମିରରଟା। ଜଗନ୍ନାଥ ମନ୍ଦିରଟାକୁ ନମ କରିଦିଅ।
ଏପଟେ ନାହିଁ। ଷ୍ଟେସନ ହଁ, ଷ୍ଟେସନ ପାର ହେଇଗଲେ।
କହୁଛୁ ଡୁଗୁ? କୋଉଟା ମାଲ ଗାଡ଼ିଟା? ନା ମ, ଏଟା ଟ୍ରେନଟା।
ଏଇ ଜାଗାରେ
ଏଟା ଟ୍ରେନଟା।
ଆମେ କାମ କରିଗଲେ ଏଇ ଘଟରେ ବସୁ।
ଏଟା ଟ୍ରେନ ନୁହଁ।
କାମ କରିଗଲେ ଆମେ ଏଇ ଘଟରେ ବସୁ।
ଡୁଗୁ, ଏଟା ଟ୍ରେନ ନୁହଁ? ଓହୋ, ଏଟା ମାଲ ଗାଡ଼ିଟା। ଆମେ ତ ତାହେଲେ ଜାଣିନୁ ମାଲ ଗାଡ଼ିଟା ଏଟା। ଓହୋ, ଏମିତି କଥା ତାହେଲେ।
ସବୁ ବାଲି ଅଛି ଏଠି।
କଣ ଅଛି ଏଥିରେ?
ଏଥିରେ ବାଲି।
ବାଲି ଅଛି, ସେଗୁଡା କୋଇଲା।
କୋଇଲା କେମିତି?
ଦେଖ ନା ଏପଟେ, ସେଗୁଡାକ କୋଇଲା।
କୋଇଲା।
ହୁଁ।
ଏଇ ଜାଗାଟା ଟିକେ ବେଶୀ ଟାଇମ୍ ଲାଗେ।
ହଁ।
ତିନି ଚାରିଟା ଟ୍ରେନ୍ ଯିବ ଯେ ତାଳଚେର ଷ୍ଟେସନ ବାହାରନ୍ତିନି କି?
ଏବେ ଟାଇମ୍ 2ଟା ହେଇଗଲାଣି। ଆମେ ଭାବିଥିଲୁ 2ଟା ବେଳୁ କେଉଁଝର ପହଞ୍ଚିଯିବୁ, ହେଲେ ଆଜି ପହଞ୍ଚି ପାରିଲୁନି। ଟିକେ ଗାଡ଼ିର ପ୍ରୋବ୍ଲେମ୍ ହେଲା, ସେଇଟା ଦେଖେଇକି ଆସିଲା ବେଳୁ ତାପରେ ବର୍ଷା ହେଲା। ଏମିତି ହେଇକି 2ଟା ହେଇଗଲାଣି। ଆମେ ଟିକେ ଏଇଠି ରାସ୍ତାରେ ଲଞ୍ଚ କରିଦେଉଛୁ। ଡୁଗୁ, କାକୁଡ଼ି ଟେଷ୍ଟି ଡୁଗୁ। ଆମେ ଖାଇଲୁ ଭେଜ୍, ତମର ଭାତ ଚିକେନ। ଡେଲି ଡେଲି ଖାଲି ଚିକେନ, ଆଜି ଗୁରୁବାରରେ ବି ଚିକେନ।
ଆରେ, ହୋଟେଲରେ ସାଧା ଭଲ ପାଏ।
ଟେଷ୍ଟ କେମିତି ଅଛି ଚିକେନର? ଭଲ ଅଛି?
ମଟନ ଭଳିଆ।
ଚିକେନଟା ମଟନ ଭଳିଆ ଲାଗୁଛି? କ'ଣ କହୁଛ? ଥଣ୍ଡା ଟିକେ ଦେଲେ ପିଇଆଟକୁ।
ଭଲ ଖାଇବା ଥିଲା।
ହୁଁ, ଭଲ ଥିଲା ସାଧାଟା ମାନେ।
ଏପଟେ ହେଉଛି ପିତିରି ଛକ, ଏପଟେ ହେଲା ଖମାର ହୋଟେଲ, ହେଲା ହୋଟେଲ ସୂର୍ୟା।
ଦେଖ, ଏପଟେ ଦେଖ। ଖାଇସାରିକି ଟିକେ ଥଣ୍ଡା ପିଇଦେବା। ନେଡୁକୁ।
ପାଣି ବୋତଲରେ ଥୋନି।
ଖାଇସାରିକି ଆମେ ବାହାରିଗଲୁ କେଉଁଝର ଅଭିମୁଖେ। ତ ଦେଖନ୍ତୁ, ଏତେ ସୁନ୍ଦର ଭ୍ୟୁ ଥିଲା, ପାହାଡ଼ ଆଉ ସେ ଆକାଶର କମ୍ବିନେସନ୍ ଏତେ ସୁନ୍ଦର ଲାଗୁଥିଲା। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି। ଆପଣ ଯେବେ ବି କେଉଁଝର ଯିବେ, ବର୍ଷା ଟାଇମ୍ରେ ଯିବେ, ଏତେ ସୁନ୍ଦର ଲାଗିବ ଭ୍ୟୁ, ପୁରା ମଜା ଆସିଯିବ ଯିବାଟା। ପୁରା ନିଦ ନା, ଖାଇ ଦେଇକି ଶୋଇପଡ଼ିଛି ତାର। କିନ୍ତୁ ମୁହଁ କରିଛି ଦେଖ। ଧରିଛି, ଦେଖୁନ ଟିକେ ବାପା।
ବର୍ଷାଟା ଦିଶୁଥିଲା ଆଉ ନା ପର।
ବର୍ଷା ସିଜିନଟା ଆଉ ବର୍ଷା।
ଏତେ ଡେଲି ବର୍ଷା ହଉଛି।
ଡେଲି ବର୍ଷା, ସେ ବର୍ଷାଟା ବି ବହୁତ ଜୋର। ରଥଯାତ୍ରା ପାଖ ହେଲାଣି ଆଉ।
ଆଉ 8ଟା ଦିନ ରହିଲା ରଥଯାତ୍ରା।
ଆମେ ହଁ, ଏ ଟୋଲଗେଟ୍ ପରଠୁ ଘାଟି ଷ୍ଟାର୍ଟ।
ଘାଟିଟା କେତେ କିଲୋମିଟର?
19-20 କିଲୋମିଟର। ସେମିତି ଘାଟି ମାନେ ଭଲ ଘାଟିଟା। ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଖରାପ, ବାପା ଘର ଯେତେବେଳେ ଯାଉଥିଲେ ବାଘ ବାହାରେ ଏଇଠି। ଏ ଘାଟିଟା ଆଗରେ ବାଘ ବାହାରୁଥିଲା, ଲୋକ ଦେଖିଛନ୍ତି।
ଏବେ ଜାମ, ଲୋକ ଇଏ ହେଇଗଲା ଆସ୍ତେ ଆସ୍ତେ।
ଯୋଉଠି ବାସ୍ନା ହବ ଜାଣିବ କି ମାନେ ଇଏ ସେଇଠି ଥିବ ବାଘ।
ଏଠୁ ଘାଟି ଷ୍ଟାର୍ଟ। ସେପଟୁ ପହଞ୍ଚିଲେ ସରିଲା। ଏଠି ଆମ୍ବ ସବୁ ବିକୁଛନ୍ତି।
ଆମ୍ବ ଆଉ
ସିନ୍ଦୁରି ଆମ୍ବ।
ଆମ୍ବ ଏତେ ଖାଇ ଖାଇ ଆଉ ଇଚ୍ଛା ନାହିଁ ଆମ୍ବ କେତେ ଖାଇବୁ।
ଆରେ କିଏ?
କୁଆଡ଼େ ଯାଉଛୁ ଆମେ ଡୁଗୁ? କୁଆଡ଼େ ଯାଉଛୁ?
ଅଜା ଘରକୁ।
ଦାଦି।
କେମିତି? କୁଆଡ଼େ ଯାଉଛୁ ତୁ? ଗୀତଟା।
ଦାଦି ପାଖକୁ।
ତାହେଲେ ନିଦ ଭାଙ୍ଗିଛି, ବୋକା ଭଳିଆ ଅନେଇଛି।
ଶୋଇକି ଉଠି ପଡ଼ିଲା ଗୋଟେ। ଆଉ ତୁ କୁଆଡ଼େ ଯାଉଛୁ? ତୁ କହୁନୁ କିଛି। କୁଆଡ଼େ ଯାଉଛୁ ବାବା ଆମେ?
ମୁଁ ତାକୁ
ଡୁଗୁ, କୁଆଡ଼େ ଯାଉଛେ? ଦାଦି ପାଖକୁ ଯାଉଛେ ଆମେ। କହିଦେ ହ୍ୟାଲୋ ସାଙ୍ଗମାନେ। କହିବୁନି ଆଜି କିଛି? ଆଜି
କୁକୁଡ଼ା ଦେଖ।
ଆଜି କଣ ରୁଷିଛି ଡୁଗୁ? ଡୁଗୁ, ଆଜି କଣ କିଛି କହୁନୁ? ଆଜି ଡୁଗୁ ରାଗିଛି କି? ଡୁଗୁ ଆଜି ରାଗିଛି କି?
କେହି ଖେଳି ପାରିବେନି। ଯାହାହେଲେ ଯେ ଚାହାତକୁ ବାଇଆର ତାଙ୍କର।
ଡୁଗୁ ଆଜି ରାଗିଛି କି?
ତାଙ୍କର ବଢିଆ ବାଇଆକୁ ବାଇଆ ଟିକେ।
ଡୁଗୁ ଆଜି ରାଗିଛି କି? ଏ ହେ, ଗାଡ଼ିଟା ଏମିତି ପୁରା ମଝାମଝି ଖରାପ ହେଇଛି।
ମଝିରେ ତାର ବି ଆମ ଭଳିଆ ଝୁଲି ଝୁଲି ଯାଉଛି କଣ?
ଦେଖିଲୁ ନା ଗାଡି କେମିତି ଖରାପ ହେଇଛି ଘାଟିରେ?
ଡ୍ରେସ୍ ଗୁଡା ତାଙ୍କର ଆଣିଛ କି ନାଇଁ?
ସବୁ ଡ୍ରେସ୍।
ଡୁଗୁ ଆଜି ରାଗିଛି କି?
ଖାଲି ବାପ ପୁଅ ଯାଉଛନ୍ତି।
ପାହାଡର କେତେ ସୁନ୍ଦର ଭିଉ। ମାନେ ଯୁଆଡେ ଦେଖିଲେ ଖାଲି ପାହାଡ।
ପାହାଡ଼ଟା ତ କାଟିକି କରାହେଇଛି। ଏଇଟା ତ ଆହୁରି ଉଞ୍ଚାରେ, ଏବେ ଟିକେ ଉଞ୍ଚାରେ ଅଛି ନା କଣ? ଆମେ ଆଗରେ ଆହୁରି ତଳେ ଯାଉଥିଲେ।
ଏଇଟା ସବୁ ଉଞ୍ଚା ହେଇଗଲା।
ହଁ।
କେଉଁଝର ଗଲାବେଳେ ରାସ୍ତାରେ ଆମର ଏଠି ବଡ଼ ଘାଗରା ପଡ଼େ, ଗୋଟେ ୱାଟରଫଲ୍ ଅଛି। ତ ଆମେ ଭାବିଲୁ ଆଜି ଟିକେ ସେଇଠିକି ଯିବୁ। ଯେହେତୁ ଟିକେ ଟାଇମ୍ ଥିଲା, ଦିନ ଥିଲା, ତ ଆମେ ଟିକେ ସେଇଠିକି ପଳେଇଲୁ ସମସ୍ତେ।
ଦେଖ, ବଡ ଘାଗରାଟା କଣ ଡୁଗୁ?
Welcome to ବଡ଼ ଘାଗରା।
କୁଆଡେ ଯାଉଛୁ ଡୁଗୁ? ଡୁଗୁ, କୁଆଡେ ଯାଉଛୁ ତୁ? ଝରଣା ଦେଖି। ଏଟା କଣ କହିଲୁ ଜାଗାଟା? ତୁ ଏଠି କେବେ ଆସିଛୁ?
ଏଇଟା ହେଲା ବଡ଼ ଘାଗରା।
ଦେଖିବା ଡୁଗୁର କେତେ ମେମୋରି ପାୱାର, ସେ ମନେ ରଖିଛି କି ନାଇଁ ଏଠିକି ଆସିଥିଲା କେବେ କହିବ।
ଚଲ, ବନ୍ଦ କର।
ଡୁଗୁ, ଡୁଗୁ, କୁଆଡେ ଯାଉଛୁ ଆମେ?
ରୁମି।
ଚଷମାଟା ନହେଲେ ଚିହ୍ନିବେନି ଆଉ ନା।
ମତେ ଚିହ୍ନିନି ନା।
ଏଇ ବ୍ଲୁ କଲର।
ଏଇଟା ହିଁ ଝରଣାଟା ମ ତଳେ।
ବ୍ଲୁ ଫୁଲ ଗା।
କି ଫୁଲ?
ବ୍ଲୁ।
ବ୍ଲୁ ବ୍ଲୁ କଲରଟା ସୁନ୍ଦର ଲାଗୁଛି।
ଏଇଟା ଲୋକ ଯାଉନାହାନ୍ତି, ଏଇଟା ତ ତଳେ ସାଉଣ୍ଡ ହଉଛି।
ଡୁଗୁ, ଡୁଗୁ।
ପାଞ୍ଚଟା ଗାଡ଼ି ଆମକୁ କ୍ରସ୍ କଲା।
ତ ଆମେ ଆସିକି ବଡ଼ ଘାଗରା ପହଞ୍ଚି ଯାଇଛୁ। ତ ଯାଉଛୁ ସମସ୍ତେ ଟିକେ ବୁଲାବୁଲି କରିବୁ ବଡ଼ ଘାଗରା। ଏଠି ଗୋଟେ ଛୋଟ ୱାଟରଫଲ୍ ଗୋଟେ ଅଛି, ବହୁତ ସୁନ୍ଦର ଜାଗା। ଏଠି ହାଇ କହିଦେ ସମସ୍ତଙ୍କୁ।
ଆମେ ବୁଲି ଆସିଛୁ କେତେ।
କୁଆଡ଼େ ବୁଲି ଆସିଛୁ?
ଏଇଠି ଦେଖ ପାଣି କେତେ।
ପାଣିର ସାଉଣ୍ଡଟା ଶୁଣାଗଲାଣି।
ବଡ଼ ଘାଗରା ଡୁଗୁ କହିତେ, ଏଟା ବଡ଼ ଘାଗରା। ଏଇଠି ଡୁଗୁ, ଏଇଠି ଭିତର ଏଇଟା ଥିଲା ନା? ଏଇଠି ତମକୁ ମୁଁ କହିଲିନି ଓହ୍ଲେଇ।
ଭାଇ, ତାର ଜୀବନକୁ ଲୋଭ ନାହିଁ ବୋଧେ। ଆଜିକାଲି କ'ଣ ହଉଛି ତମେ ମାନେ ଫଟୋ ପାଇଁ ଭାଇ ଟିକେ ଡର ଭୟ କିଛି ନାହିଁ।
ହୁଁ।
ବହୁତ ସୁନ୍ଦର ୱାଟରଫଲ୍। ଆପଣମାନେ କେବେ ଆସନ୍ତୁ ବଡ଼ ଘାଗରା, ପୁରା ଶାନ୍ତି ଲାଗେ। ଯେଉଁ ଝରଣାର ଯେଉଁ କୁଳୁ କୁଳୁ ସାଉଣ୍ଡ, ବହୁତ ଶାନ୍ତି ଲାଗେ ଏଠି। ଚାଲ ଡୁଗୁ, ଡୁଗୁ, ଝରଣା ଦେଖିଲୁ, କେମିତି ଲାଗିଲା? ଡର ଲାଗୁଛି? କ'ଣ ପାଇଁ ଡର ଲାଗୁଛି? ଲୋକମାନେ ଏଠି କ'ଣ ଭିଡ଼ିଓ ସୁଟ୍ କରୁଛନ୍ତି ବୋଧେ ନା? ଚାଲ ଯିବା ଏବେ। ସବୁଜ ସୁନ୍ଦର ଆମ କେନ୍ଦୁଝର। ଦୌଡ଼ କମ୍ପିଟିସନରେ କିଏ ଜିତିଲା? ଡୁଗୁ ଜିତିଗଲା। ହାରିଗଲ ତମେ। ଏଇ ଡୁଗୁ, ଯାନି। ତୁ ଯିବୁ ପାଣି କି?
ପାଣି ଦେଖିଲେ ଯାହା।
ଯାନି ଯାନି, ପ୍ୟାଣ୍ଟ ଓଦା ହେଇଯିବ। ଯାନି ଡୁଗୁ। ମାମା ଉପରେ ପକେଇବୁ, ପଡ଼ିବ ନା, ମୁହଁ ମାଡ଼ିକି ପଡ଼ିଯିବ ସେଇଠି। ଓ ଡୁଗୁ, ମାମା ଉପରେ ପକେଇବ। ହଉ, ଚାଲ ଚାଲ ଚାଲ, ଆସ ଯିବା। କ'ଣ? ହଁ, ଏବେ ଟାଇମ୍ କେତେ କି? 5ଟା 15। ଏବେ ଟାଇମ୍ଟା ବୁଲାବୁଲି କରିବା ଟାଇମ୍ଟା। ଟଏଲେଟ୍ ଅଛି, ହେଲେ ଟଏଲେଟ୍କୁ ରାସ୍ତା। ହଁ, କ'ଣ କରିବୁ ଫୋନଟା? କାହା ଫଟୋ ଉଠେଇବୁ? କାହାର? ପାହାଡ଼ର ଫଟୋ ଉଠେଇବୁ? ହଉ ନେ। ହଉ, ଗରମ ଲାଗୁଛି। ଯେତେ ବର୍ଷା ହେଲେ ବି କେତେ ଗରମ ଲାଗୁଛି। ହୁଁ, ଝରଣାଟା ହେଲେ ବି ଗରମ ଲାଗୁଛି। କେଉଁଝର ଆମେ ପହଞ୍ଚିଗଲେ ନା?
ତମର ନୁହଁ, ଏଇଟା ହେଲା ଆମର। ତମର ହେଲା କାମାକ୍ଷାନଗର।
ଏବେ ମୁଁ କେଉଁଝର ହେଇଯାଇଛି ହେଲା, ଆଗରୁ କାମାକ୍ଷାନଗର ଥିଲି। ତୁ କଣ କରିବୁ ଫୋନଟା? ନାଇଁ ନାଇଁ, ପଡିଯିବ। ତୁ କେତେ ସୁନ୍ଦର ଦିଶୁଛି ପାହାଡ ଉପରୁ କେଉଁଝରଟା।
ନୂଆ ରାଜାବାସଟା ହଉଛି ନା କଣ?
କାଇଁ ମ?
ରୁହ, ଏଇଠୁ ଏଇ ପତ୍ରଟା ଛେକିଦେଲା ଦେଖିବ।
ପାହାଡ ଉପରୁ ପୁରା କେଉଁଝର ମାର୍କେଟଟା ଦିଶୁଛି।
ହୁଁ, ପୁରା ରାତିରେ ପୁରା ଆମେ 12ଟା 1ଟା ବେଳେ ସବୁ ଭାଇ ଏଇଠି ଆସୁଛୁ। ଡୁଗୁ, ଏଇଟା କୋଉଠି ଆସିଲେ ଆମେ?
କେଉଁଝର। ମଲ୍ଲାରପଦା ହେଇନି, ଏଇଟା କେଉଁଝର। କେଉଁଝରରୁ ଆଉ
ଏଇ ଗୁପଚୁପ ପାଖରେ କାରଟା ରଖିବ ଦେଖିବ।
ଏଇଟା ହେଲା କେଉଁଝର। ତମ ଜିଲ୍ଲା କୋଉଠି?
ଏହାର କେତେ ଭିଡ।
ଆରେ, ତମ ଜିଲ୍ଲା କୋଉଠି? ଦେଖ, ବଜେଇବି ଦିଟା।
ଏଇଠି କାରଟା ରଖିହବ କି ଦେଖିଲ? ରଖିକି ଖାଇଦେଲେ ରହନ୍ତା ମ।
ପାଖରେ ସବୁବେଳେ ଭିଡ।
ଭଲ ଟେଷ୍ଟ ବି ଯେ ସେଇଟା କରୁନୁ।
କେଉଁଝରର ଗୁପଚୁପ୍ ବହୁତ ଟେଷ୍ଟି ଥାଏ। ତ ଆମେ ଯେବେ ବି ଆସୁ, ତ ନିହାତି ଭାବରେ କେଉଁଝରର ଗୁପଚୁପ୍ ଖାଇକି ଆମେ ଯାଉ। ତ ଆମେ ଏବେ ଗଲାବେଳେ ଗୁପଚୁପ୍ ଖାଇଥିଲୁ, ବହୁତ ଟେଷ୍ଟି ଲାଗିଥିଲା।
କେଉଁଝର ଟେଷ୍ଟି। ଲାବଣ୍ୟ ଛକରେ ଖାଆନ୍ତି ମସଲା ଇଏ ସବୁଆଡ଼େ। ବାପା ଖାଉଛନ୍ତି ଘୁଗୁନି, ଭଲ ଲାଗୁଛି। ଏସପି ଅଫିସ ସାମ୍ନାରେ ଘୁଗୁନି ଖାଉଛନ୍ତି ବାପା। ନା।
ଆଗ ତାକୁ ପାଣିଟା ବୁଡେଇ ପୁଣି ଢାଳିଦେବେ ପାଣିଟା।
ହଁ, ଆଳୁ ଖାଇବ ନା?
ଆଳୁ ଖାଇବ।
ଖାଲି ଲଙ୍କା ମଉସା ତମେ କେତେ ଦେଇଛ ମୁଁ ଭାବୁଛି।
ଲଙ୍କା, କଞ୍ଚା ଲଙ୍କା ଦେବେନି ତାକୁ। ପୁଣି ଢାଳି ଦିଅନ୍ତୁ ପାଣିଟା।
ହଁ।
ପକେଇବନି ଡୁଗୁ। ଡୁଗୁ ଦେଖ।
ଖାଇକି ଦେଖ। ଟେଷ୍ଟ ନାହିଁ।
ଗୁପଚୁପ୍ ଖାଇସାରିକି ପାଣି ଟିକେ ନ ପିଇଲେ ଗୁପଚୁପ୍ ଖାଇବାରେ କିଛି ମଜା ହିଁ ଆସେନି। ପାଣିଟା ଏତେ ଟେଷ୍ଟି ଥିଲା ତ ମୁଁ ଭଏସ୍ ଓଭର୍ ଦେଲାବେଳେ ମୋ ପାଟିରେ ପାଣି ଆସିଯାଉଛି।
ଡୁଗୁକୁ ଦେଖ। କଣ?
ବହୁତ ଟେଷ୍ଟି ଗୁପଚୁପ୍ ଥିଲା।
ଗୁପଚୁପ ପୁରା ଟେଷ୍ଟି ଥିଲା, ମଜା ଆସିଗଲା ଖାଇକି। ଓହୋ, ଏଇଠି
ପରେ ଗୋଟେ ଆତ୍ମା ଶାନ୍ତି ଗୁପଚୁପଟେ ଖାଇବି।
ଆତ୍ମା ଶାନ୍ତି ହେଇଗଲା। ନାଇଁ, ଟେଷ୍ଟି ଥିଲା ଗୁପଚୁପଟା।
ଇଏ ଲାବଣ୍ୟ କେଉଁଝର।
ନା, ଏଇଠି ମୁଁ କେବେ ଖାଇନି, ମୁଁ ଲାବଣ୍ୟ ଛକରେ ଖାଇଛି।
ଏ ବୁଢାଟି ମାର୍କ କରିଥିବ ହେଲା ଏଇ ଦୋକାନ।
ଏଇ ଯୋଉ ବ୍ୟାଡ ଭାଇ ଏଇଠି ଅଛନ୍ତି ନା? SI?
SI ନାଇଁ, ସେ ଆଇଆଇସି।
ଆଇଏସି ହେଇଗଲେଣି।
ଥାନାର ମୁଣ୍ଡି ସେ।
ସେ ଫାଷ୍ଟ ଏସ୍ଆଇ ଜଏନ୍ କରିଥିଲେ ନା?
ନା, ହଁ, କଣ ଏଟା ସିଂଘମ।
ତ ବହୁତ ସାରା ବୁଲାବୁଲି, ଖିଆପିଆ କରିକି ଆମେ ଫାଇନାଲି ଆସିକି ଆମ ଗାଁରେ ପହଞ୍ଚିଗଲୁ। ଏଇଟା ଆମ ଗାଁକୁ ଆମେ ଏଣ୍ଟ୍ରି କରୁଛୁ। ତ ଚାଲ, ଏବେ ଘରକୁ ଯିବା।
ନୂଆ ବୋହୂ ଆସୁଛନ୍ତି।
ଏଇ କୁକୁରଟା ଖାଲି ଆସୁଛି।
ଏ ବାପା, କୁକୁରଟା କେତେବେଳୁ ସେ 10ଟାରୁ ଯାଇକି
ନମ କର ଟୁକୁ, ଦାନିକୁ ନମ କର। କଣ ବାଁ ହାତରେ? ଡାହାଣ ହାତରେ କର। ତୋର ଆଗ ସାଇକେଲ। ତୋରଟା।
ଏଇଠି ବଡ ବାପା ଅଛନ୍ତି, ଯା।
ବ୍ରେକ୍ ମାର।
ରାତିରେ ଯା।
ସମୟ ହଉଛି
ଏଇ ଘଣ୍ଟାଟା ଚାଲୁନି। ପୁରା ଥକିଗଲେ। ଆଜି ଦିନ ସାରା ଗାଡିରେ ବସା ହେଇଛି।
ଆମେ ଆସିକି ପହଞ୍ଚିବାର ଅଧା ଘଣ୍ଟା ପରେ ଭାଇ ଆଉ ଭାଉଜ ବି ଆସିକି ପହଞ୍ଚି ଯାଇଥିଲେ। ଯେହେତୁ ରଜ ଅଛି, ତ ପୁରା ଫ୍ୟାମିଲି ଆମେ ସମସ୍ତେ ଆସିଛୁ ଗାଁକୁ। ଏଠି ବହୁତ ସାରା ମଜାମସ୍ତି ହେବ, ବହୁତ ସାରା ଏନ୍ଜୟମେଣ୍ଟ ହେବ। ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ବିନା ସ୍କିପ୍ କରି ଦେଖନ୍ତୁ।
ଆଉ ଟିକେ ଆଗକୁ ଦେ ଗାଡ଼ିଟା। ଆଉ ଟିକେ ସିଆଡ଼କୁ କାଟ, ଡୋରଟା ଖୋଲୁନି।
ଡୁଗୁ, କିଏ ଆସିଲା?
ଏଇଆଡ଼େ ଦେ।
କିଏ ଆସିଲା ଏଟା?
କେତେ ଖୁସି ଦି ଭାଇ ଏକାଠି ହେଇଛନ୍ତି ଯେ ଡୁଗୁର କେତେ ଖୁସି ଆପଣମାନେ ଦେଖନ୍ତୁ।
କି ଖୁସି ଦି ଭାଇର ନା। ଯା ଡାଇମଣ୍ଡ, ଯା ଯା। ଗୋଟେ ଖାଲି ଉପରେ। ଏ ହିନ୍ଦୀ କହନ୍ତିନି। ଯା, ତୋ ପାଇଁ ସିଟ୍ ପଡୁଛି ଡାଇମଣ୍ଡ ପାଇଁ।
ରାଜା।
ଟିକେ ଆଉ ଟିକେ ଆଗକୁ ଦେଲନି, ଏଇଟା ଲାଗୁଛି ଡୋରଟା। ଚପଲ ପିନ୍ଧି ତୁ।
ଏଇ ଘରେ ଏଇ ଯୋଉ ବାସ୍କେଟଟା ଭଳିଆ ଅଛି, ଏଇ କାର୍ଟୁନ ଦେ, କାର୍ଟୁନ ଦେ ଗୋଡ଼ ପାଖରେ।
ସେଟା କଲରଟା ଇଏ ହେଇଯିବନି।
ହଁ।
ତାଙ୍କର ଫୋନଟା ଧରୁଛି।
ତୁ ଆମକୁ ଚିହ୍ନିଛୁ? ତମେ ସିନା ମାଲିକାଣୀ, ତମକୁ ଚିହ୍ନିଥିବ। ଚାଲ। ଏଠି ହାଇ କୁହ। ଆମର ମୁଣ୍ଡ କଣ ହଉଛି ତମ ଦି ଭାଇଙ୍କର? ହଁ, ଏଇ ଗୁଗୁ, ଏଠି ହାଇ କହିଦେ। ଗୁଗୁ, ଏଠି କହିଦେ ହ୍ୟାଲୋ ସାଙ୍ଗମାନେ। ସେ କଣ କହୁଛି ଶୁଣ। କୋଉଠିକି ମାରିବ? କଣ ପାଇଁ ଆଖିକି ମାରନ୍ତିନି? ତୁମର ଦି ଭାଇ ଗୋଟେ ଚଲେଇଛ ଆଉ ନା ଏ।
ସମସ୍ତେ ଆସିକି ଏଠି ଗାଁରେ ପହଞ୍ଚି ଯାଇଛୁ।
ଚୁ।
ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବି।
କଣ କହୁଛୁ ଟୁକୁ?
କାଲି ବହୁତ ସାରା ବୁଲାବୁଲି ଅଛି। ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ ସବୁ କରୁଛୁ, ତ ଆପଣ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓ ଟିକେ ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିଦିଅନ୍ତୁ।
କଣ କଣ କହୁଛୁ ଏଠି? କଣ ଏସି ଲଗେଇବେ? ଆଁ? ଡୁଗୁର ଏଠି ଜିଦି ଚାଲିଛି ଏସି ଲଗାଅ। ଗାଁରେ ତ ଡୁଗୁ ଏସି ନାହିଁ, କେମିତି ଶୋଇବୁ? ଏଁ? ଚାଲ ଚାଲ, ଶୁଅ, ରାତି ହେଲାଣି। ସମସ୍ତେ ଗୁଡ୍ ନାଇଟ୍ କହିଦିଅ। Good night. ଚାଲ, ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିବା। I Hope ସବୁମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଡୁଗୁ, ଏଠି ବାଏ ବାଏ କହିଦେ ସମସ୍ତଙ୍କୁ। ଡୁଗୁ, ବାଏ କହିଦେ ଏଠି। ଭଲସେ କହ। ଗୁଡ୍ ନାଇଟ୍ କହିଦିଅ। ଗୁଡ୍ ନାଇଟ୍ କହିଦିଅ ଡୁଗୁ।